ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନ କୁହୁକ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ଘରେ ଘରେ ସମସ୍ତେ ପୂଜାବିଧି କରିଥାନ୍ତି। ଅନେକ ଲୋକ ପ୍ରୟୋଗ ବିଧି ଅନୁସାରେ କରନ୍ତି ତ କେହି ମନମୁଖିଆ ଅନେକ ପ୍ରକାରର ପୂଜା ସାମଗ୍ରୀ ନେଇ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତିଦିନ ସନ୍ଧ୍ୟା ସକାଳ ସମୟରେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। କିନ୍ତୁ ଏମିତି ଅନେକ ଲୋକ ମୋତେ ଫୋନ୍ କରନ୍ତି, ମେସେଜ୍ କରନ୍ତି, ସାର୍, ଆମେ ଯେତେ ପୂଜା କରୁ, ଯେତେ ଯାହା ମାନସିକ କଲେ ମଧ୍ୟ ଆମର ମାନସିକ ପୂରଣ ହେଉନାହିଁ। ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି କରି ଦିନ ଚାଲିଯାଉଛି, କେତେବେଳେ ଘରେ ଧନ ସମ୍ପତ୍ତି ରହୁନାହିଁ। ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହେବା କଥା, ଆମ ପାଖରେ କେବେ ହେଲେ ଟଙ୍କାଟେ ହେଲେ ବି ରହୁନାହିଁ, ସବୁବେଳେ ଧନର ଅଭାବ ଦେଖାଦେଉଛି ବୋଲି ଅନେକ ଲୋକ ମେସେଜ୍ କରନ୍ତି ଏବଂ ଅନେକ ଲୋକଙ୍କର ଏହି ଗୋଟିଏ ସମସ୍ୟା ଥାଏ, ଯେତେ ଇନକମ୍ କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହୁନଥାଏ। କିନ୍ତୁ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣମାନେ ଏମିତି କିଛି ଉପାୟ କରିପାରିବେ, ଯେଉଁଟାକି ଆସନ୍ତା ଗଜଲକ୍ଷ୍ମୀ ପୂଜା ଦିନ ତାହେଲେ ଆପଣଙ୍କ ଘରେ ଯାହା ବି ସମସ୍ୟା ଅଛି, ଯାହା ବି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ୁନାହିଁ, ତାହେଲେ ଏହି ଉପାୟଟି କରିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ ଏବଂ ଯାହା ଘର ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ସେଇ ଘରେ କେବେ ହେଲେ ଧନର ଅଭାବ ହୁଏ ନାହିଁ। ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବାକୁ ଯାଉଛି, ଯେଉଁ ତିନୋଟି ଜିନିଷ ଜଣାଇବାକୁ ଯାଉଛି, ସେଇ ତିନୋଟି ଜିନିଷ ଆଣିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପଡ଼ିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତିନୋଟି ଜିନିଷ ବିଷୟରେ କହୁଛି, ଯେଉଁ ତିନୋଟି ଜିନିଷ ଗଜଲକ୍ଷ୍ମୀ ପୂଜା ଦିନ ଆଣିବାକୁ ପଡ଼ିବ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ଦୟାକରି ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବାର ଯାହା ବିଧି ରହିଛି, ସେଇ ବିଧିବିଧାନ ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ପୂଜା ଦିନ ପୂଜା ଅର୍ଚ୍ଚନା କରିନେବେ। ତାହାପରେ ଆପଣ ସନ୍ଧ୍ୟା ସମୟରେ ଯେଉଁ ସମୟରେ କି ପୂଜା କରିବେ, ସେଇ ସମୟ ପୂର୍ବରୁ ଆପଣଙ୍କୁ ତିନୋଟି ଜିନିଷ ଆଣିବାକୁ ପଡ଼ିବ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ସେଇ ତିନୋଟି ଜିନିଷ ଦେଖାଯାଉଛି, ଧଳା କଉଡ଼ି, ହଳଦିଆ କଉଡ଼ି, ଆଉ ଗୋଟେ ଯେଉଁଟା ଦେଖାଯାଉଛି ଏଇଟା ହେଉଛି ଲକ୍ଷ୍ମୀ କଉଡ଼ି। ଏହି ତିନୋଟି ପ୍ରକାରର କଉଡ଼ି ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ କିଣିକି ଆଣନ୍ତୁ। ମାତ୍ର 7ଟି, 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 ତିନି ପ୍ରକାର 7 7ଟି ଆପଣ କିଣିକି ଆଣନ୍ତୁ, ଯେମିତିକି ତିନୋଟି ମିଶି 21ଟି ହେବ। ତାହାପରେ ଆପଣ ତା ସହିତ ଆଣିବାକୁ ପଡ଼ିବ ଗୋଟିଏ ନାଲି କପଡ଼ା। ନାଲି କପଡ଼ାରେ ଆପଣ ସେଇ 7ଟି, 7ଟି, 7ଟି ଯେଉଁ 21ଟି ଯେଉଁ କଉଡ଼ିଟିକୁ ରଖିଦିଅନ୍ତୁ ଏବଂ ଝୁଣା ଅର୍ପଣ କରନ୍ତୁ। ଆପଣ ଯେଉଁ ସ୍ଥାନରେ ମାତା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଘରେ, ସେଇ ସ୍ଥାନରେ ଆପଣ ରଖିନେବେ ମାତା ଲକ୍ଷ୍ମୀଙ୍କ ସାମ୍ନାରେ ଏବଂ ଏହି ବିଧିଟି ଆପଣ କରିବେ ବା ପୂଜାବିଧି କରିବେ ସେଇ ନାଲି କପଡ଼ା ରଖିକି। ତାପରେ 7 ଗଣ୍ଠି ଦେଇ ବାନ୍ଧି ନେବେ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁଟାକି ବାମ ପଟରେ ରଖିବେ ଏବଂ ପ୍ରତିଦିନ, ବୁଝିଲେ, ଯେମିତି ପ୍ରତିଦିନ ପୂଜା ଅର୍ଚ୍ଚନା କରନ୍ତି ସେମିତି ପୂଜା ଅର୍ଚ୍ଚନା କରିଚାଲିବେ। ସେଇଦିନଠାରୁ ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ପଡ଼ିବାକୁ ଲାଗିବ। ଆପଣ ଯାହା ବି ଇନକମ୍ କରୁଛନ୍ତି, ଟଙ୍କାଟେ ହେଲେ ରହୁନାହିଁ ଘରେ ସଞ୍ଚୟ ହୋଇକି, ତାହେଲେ ରହିବାକୁ ଲାଗିବ। ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ଦେଖାଦେବ। ଯେତେ ଇନକମ୍ କଲେ ମଧ୍ୟ ରହୁନାହିଁ, ରହିବାକୁ ଲାଗିବ। ତା ସହିତ ଆପଣ ଉପର ଉପରକୁ ଡେଭଲପ୍ କରିବାକୁ ଲାଗିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗଟି କହିଲି, ସେଇ ପ୍ରୟୋଗ ଆପଣମାନେ କରନ୍ତୁ ଏବଂ ନିଜର ଭାଗ୍ୟଟିକୁ ନିଜେ ହିଁ ପରିବର୍ତ୍ତନ କରନ୍ତୁ। ମା ବାପା ଜନ୍ମ ତ ଦିଅନ୍ତି, କିନ୍ତୁ କର୍ମ ଦିଅନ୍ତି ନାହିଁ। ସେଇପାଇଁ ଆମେ ନିଜେ କର୍ମ କରିବାକୁ ପଡ଼ିବ। କର୍ମ ଯଦି କରିବା, ଭଗବାନ ନିଶ୍ଚିନ୍ତ ଭାବରେ ଆମକୁ ଆଗକୁ ନେବେ ହିଁ ନେବେ। କିନ୍ତୁ କର୍ମ କରିବା ସହ ଏହିସବୁ ପୂଜା ବିଧି ମଧ୍ୟ କରିବା ଆବଶ୍ୟକ। ହିନ୍ଦୁ ଧର୍ମରେ ଯାହା ଶାସ୍ତ୍ରରେ ଯାହା ଲେଖା ଅଛି, ସେଇ ବିଧିବିଧାନକୁ ମାନି ଚଳିଲେ ଆମେ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବା। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।